ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା ଏବଂ କଟକ ପାଇଁ ଛବି ମଲ୍ଲିକଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। 30 ଜିଲ୍ଲା ପାଇଁ ରାଜ୍ୟ ସରକାର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ଅନୁଗୁଳରୁ ଅଶୋକ ମହାନ୍ତି, ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା, କଟକ ପାଇଁ ଛବି ମଲ୍ଲିକଙ୍କୁ ନିଯୁକ୍ତି କରାଯାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। 30 ଜିଲ୍ଲା ପାଇଁ ନିଯୁକ୍ତ ହୋଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେହି କ୍ରମରେ ଅନୁଗୁଳ ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ହୋଇଛନ୍ତି ଅଶୋକ ମହାନ୍ତି, ବଲାଙ୍ଗୀର ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ହୋଇଛନ୍ତି ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା ଏବଂ କଟକ ପାଇଁ ଛବି ମଲ୍ଲିକଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। 30 ଜିଲ୍ଲା ପାଇଁ ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତ କରିଛନ୍ତି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଯାହା ଖାଲି ପଡ଼ିଥିଲା ଦୀର୍ଘ ଦିନରୁ, ତାକୁ ପୂରଣ କରିଛନ୍ତି ରାଜ୍ୟ ସରକାର ଏବଂ ସେହି କ୍ରମରେ ଅନୁଗୁଳ ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ କରାଯାଇଛି ଅଶୋକ ମହାନ୍ତିଙ୍କୁ, ବଲାଙ୍ଗୀର ଜିଲ୍ଲା ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା, କଟକ ପାଇଁ ଛବି ମଲ୍ଲିକଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ରାଜ୍ୟ ସରକାର 30 ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ଏବଂ ଯାହା ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି କିଏ ଯୋଜନା ବୋର୍ଡ ଅଧ୍ୟକ୍ଷ ହେବେ, ଦୀର୍ଘ ଦିନରୁ ସେ ପଦବୀ ଖାଲି ପଡ଼ିଥିଲା, ତାକୁ ନେଇ ବହୁ ଚର୍ଚ୍ଚା, ବହୁ ଅନୁଶୀଳନ କରାଯାଉଥିଲା ଏବଂ ଶେଷରେ ସେ ବଡ଼ ଖବର ଆସିଛି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। 30 ଜିଲ୍ଲା ପାଇଁ ରାଜ୍ୟ ସରକାର ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ଅନୁଗୁଳ ପାଇଁ ଅଶୋକ ମହାନ୍ତି, ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗ, ବାଲେଶ୍ୱର ପାଇଁ ପଦ୍ମଲୋଚନ ପଣ୍ଡା, କଟକ ପାଇଁ ଛବି ମଲ୍ଲିକଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ କରାଯାଇଛି। ରାଜ୍ୟ ସରକାର ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ କରିଛନ୍ତି। 30 ଜିଲ୍ଲା ପାଇଁ ନିଯୁକ୍ତ ହୋଇଛନ୍ତି ଯୋଜନା ବୋର୍ଡ ଅଧ୍ୟକ୍ଷ। ବିଶେଷ ଭାବରେ ପୂର୍ବରୁ ଯେଉଁ କୁହାଯାଉଥିଲା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ କେବେ ସୁଦ୍ଧା ପୂରଣ ହେବ, ସହଯୋଗୀ ଅଜେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଅଜେଶ, ଏ ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ହୋଇଗଲା ଯେତେବେଳେ ରାଜ୍ୟ ସରକାର 30 ଜିଲ୍ଲା ପାଇଁ ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି କରିଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଦୀର୍ଘ ଦିନ ହବ ଏ ଆଲୋଚନା ମଧ୍ୟ ଚାଲିଥିଲା ଯେ ଯୋଜନା ବୋର୍ଡ ଉପାଧ୍ୟକ୍ଷକୁ ନେଇ, କାରଣ ସରକାରକୁ ବର୍ତ୍ତମାନ 2 ବର୍ଷ ପୂରିବାକୁ ଯାଉଛି ଜୁନରେ, କିନ୍ତୁ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ପୂରଣ ନ ହେବାକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ଚାଲିଥିଲା। କାରଣ ବୋର୍ଡ ନିଗମ କଥା ମଧ୍ୟ ଚର୍ଚ୍ଚା ଚାଲିଛି, କିନ୍ତୁ ୟାର ଭିତରେ ମନ୍ତ୍ରିମଣ୍ଡଳ ଏକ୍ସପାନସନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଯୋଜନା ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡର ମଧ୍ୟ ଗୋଟେ ବଡ ଭୂମିକା ରହୁଛି ଜିଲ୍ଲାର ବିକାଶରେ। ତେଣୁ ଏ ସମୟ ଭିତରେ ଯେତେବେଳେ ଆଜି 30 ଜିଲ୍ଲାର ନୂଆ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି, ଯେଉଁମାନେ ସେ ଜିଲ୍ଲାର ସ୍ଥାନୀୟ ଏମଏଲଏ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାର ଭିତରେ ଆପଣ ଦେଖିବେ ମନ୍ତ୍ରୀ ଭାବେ ମଧ୍ୟ ସୁରେଶ ପୂଜାରୀ ଦେଖିବେ, ଦେଓଗଡ଼ ମଧ୍ୟ ତାଙ୍କୁ ସେ ମଧ୍ୟ ସେ ଜିଲ୍ଲାର ମଧ୍ୟ ଦାୟିତ୍ୱ ରହିଛନ୍ତି ସୁରେଶ ପୂଜାରୀ। ହରିଚନ୍ଦନ ଗଜପତି ଜିଲ୍ଲାରେ ମଧ୍ୟ ତାଙ୍କୁ ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ମିଳିଛି। ଅନ୍ୟପଟେ ଦେଖିବେ ଯେତେବେଳେ କୃଷ୍ଣ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ରାୟଗଡ଼ ଜିଲ୍ଲାରେ ମଧ୍ୟ ରହିଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ସମ୍ବଲପୁର ଜିଲ୍ଲାରେ ମଧ୍ୟ ରହିଛନ୍ତି। କିନ୍ତୁ ଏଭଳି ରହିଛନ୍ତି। ଆଉ ଅନ୍ୟ ଜିଲ୍ଲା ଦେଖିବେ, ସେଇ ଜିଲ୍ଲାର ଏମଏଲଏ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନୁଗୁଳରେ ଅଶୋକ ମହାନ୍ତି ମଧ୍ୟ ରହିଛନ୍ତି, ଲକ୍ଷ୍ମଣ ବାଗ ରହିଛନ୍ତି ବଲାଙ୍ଗୀରରେ, ପଦ୍ମଲୋଚନ ପଣ୍ଡା ବାଲେଶ୍ୱରରେ। ଏଭଳି 30 ଜିଲ୍ଲାର 30 ବିଧାୟକ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେହେତୁ ଜିଲ୍ଲା ବିକାଶରେ ଏ ଜିଲ୍ଲା ଯୋଜନା ବୋର୍ଡର ଗୋଟେ ବଡ ଭୂମିକା ଥାଏ, ତେଣୁ ଏ ଦାୟିତ୍ୱ ବା ଏ ପଦ ପୂରଣ ହେଲା ପରେ ଇଏ ଆହୁରି ମଧ୍ୟ ତ୍ୱରାନ୍ୱିତ ହେବ, ଜିଲ୍ଲାର ବିକାଶ ତ୍ୱରାନ୍ୱିତ ହେବ, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଯେହେତୁ ସରକାର ଆସିଲା ପରେ ଏ ପଦବୀ ଗୁଡିକ ଖାଲି ରହିଥିଲା, ତେଣୁ ଏ ଜିଲ୍ଲା ବିକାଶର ତ୍ୱରାନ୍ୱିତ ହେଇପାରୁନାହିଁ, ଜିଲ୍ଲା ବିକାଶର ଏମାନଙ୍କର ଗୋଟେ ଯୋଉ ଭୂମିକା ମଧ୍ୟ ରହିବା କଥା ରହିପାରୁନାହିଁ, ଯାହାକୁ ନେଇ ବିରୋଧୀ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଉଥିଲେ। ତ ଏବେ ଯେତେବେଳେ 30 ଜିଲ୍ଲାର ଦାୟିତ୍ୱ ବର୍ତ୍ତମାନ ଦିଆଯାଇ ସାରିଛି, ତ ଆଗକୁ ଏମାନେ ଏଇ ଯୋଉ ମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କର ଭୂମିକା କିଭଳି ରହୁଛି, ସେମାନେ କିଭଳି ନିଜର କାର୍ଯ୍ୟକୁ ଆଗକୁ ବଢାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେ ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ଗୋଟେ ପଟେ ବୋର୍ଡ ନିଗମ କଥା ମଧ୍ୟ ଚର୍ଚ୍ଚା ଚାଲିଛି କି ଖୁବ ଶୀଘ୍ର ହୁଏତ ଇଏ ଯୋଉ ଚର୍ଚ୍ଚା ହଉଛି ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି, ଖୁବ ଶୀଘ୍ର ଏହାର ମଧ୍ୟ ମୋହର ବାଜିପାରେ। ନିକଟରେ ଯେହେତୁ ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ ମଧ୍ୟ ଯାଇଥିଲେ, ତେଣୁ କୁହାହଉଛି ସବୁ କିଛି ସରିଛି, ହୁଏତ ଖୁବ ଶୀଘ୍ର ମଧ୍ୟ ତା ଚୂଡାନ୍ତ ହୋଇପାରେ। ଅନ୍ୟପଟେ ମନ୍ତ୍ରିମଣ୍ଡଳ ଏକ୍ସପାନସନକୁ ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ ଚାଲିଛି, କିନ୍ତୁ ଏ ଜିଲ୍ଲା ଯୋଜନା ବୋର୍ଡ କଥା ମଧ୍ୟ ତାର ଭିତରେ ଗୋଟେ ଅଂଶ ବିଶେଷ କୁହାଯାଉଥିଲା, କାରଣ ଏଇ ଜିଲ୍ଲା ଯୋଜନା ବୋର୍ଡର ଯୋଉ ଚେୟାରମ୍ୟାନ ରହିଛନ୍ତି ତାଙ୍କର ଗୋଟେ ବଡ ଭୂମିକା ରହୁଛି ଯୋଉ ଜିଲ୍ଲା ସ୍ତରରେ ଯୋଉ ସରକାରଙ୍କ ଯୋଜନାର କାର୍ଯ୍ୟାନ୍ୱୟନ, ଜିଲ୍ଲାର ବିକାଶ, ଇଏ ମଧ୍ୟ ଗୋଟେ ବଡ ଦାୟିତ୍ୱ, ମଧ୍ୟ ବଡ ଭୂମିକା ଏମାନଙ୍କର ରହିବ। ତେଣୁ ଆଗକୁ କିଭଳି ନେତାମାନେ, ଏଇ ବିଧାୟକ ମାନେ, ମନ୍ତ୍ରୀମାନେ କିଭଳି ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଆଗକୁ ଏ ଦିଗରେ କଣ
ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଯାହାକୁ ହସ୍ତାନ୍ତର ହୋଇଛି, ବିଶେଷ କରି ଯେଉଁ ବିଧାୟକ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ଦାୟିତ୍ୱବାନ ମନ୍ତ୍ରୀ, ସେମାନଙ୍କୁ ବିଭିନ୍ନ ଜିଲ୍ଲାର ବର୍ତ୍ତମାନ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି ଏବଂ ସେମାନେ ବି ଜିଲ୍ଲାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ କାର୍ଯ୍ୟରେ ସେମାନଙ୍କର ସମ୍ପୃକ୍ତି ରହିବ। ଜିଲ୍ଲାର କେମିତି ଅଗ୍ରଗତି ହେବ ସେ ନେଇକି ମଧ୍ୟ ସେମାନଙ୍କର ସମ୍ପୃକ୍ତି ରହିବ। ତେବେ ରାଜ୍ୟ ସରକାର 30 ଜିଲ୍ଲା ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।